ଛତିଶଗଡ଼ ନିର୍ବାଚନ ପାଇଁ ଓଡ଼ିଶା ସୀମାକୁ ସିଲ୍ କରିଛି ପୋଲିସ। ଛତିଶଗଡ଼କୁ ଯିବା ଆସିବା କରୁଥିବା ଯାନବାହନ ଉପରେ କଡ଼ା ନଜର ରଖିଛି ଝାରସୁଗୁଡ଼ା ପୋଲିସ। ନିର୍ବାଚନ ସମୟରେ ବିପୁଳ ଅର୍ଥ କାରବାର ଆଶଙ୍କା ଥିବାରୁ ଛତିଶଗଡ଼ ରେଜିଷ୍ଟ୍ରେସନ ଥିବା ଗାଡ଼ିଗୁଡ଼ିକୁ କଡ଼ା ଭାବରେ ଯାଞ୍ଚ କରାଯାଉଛି। ଅସ୍ତ୍ରଶସ୍ତ୍ର ଓ ନିଶାଦ୍ରବ୍ୟ ଚୋରା ଚାଲାଣ ଉପରେ ବି ନଜର ରଖାଯାଇଥିବା ଝାରସୁଗୁଡ଼ା ଏସ୍ପି କହିଛନ୍ତି। ଆଜି ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶେରଗଡ଼ରେ ପହଞ୍ଚିବା ପରେ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ନୂତନ ସରକାରୀ ଆଇଟିଆଇ କୋଠା, ତା ସହିତ ଆଦର୍ଶ ବିଦ୍ୟାଳୟର ନୂତନ ଛାତ୍ରାବାସ, ନନ୍ଦିନୀ ନାଳ ଉପରେ ଥିବା ଏକ ବ୍ରିଜ୍ ଆଦି କାର୍ଯ୍ୟର ଶିଳାନ୍ୟାସ କରାଯିବ। ଏହାପରେ ସେ ହିଞ୍ଜିଳିକାଟୁର ନିୟନ୍ତ୍ରିତ ବଜାର କମିଟିର ନୂତନ କୋଠା, ଗୋଡ଼ାହାଡ଼ ଡ୍ୟାମ୍ ଉପରେ ଏକ ବ୍ରିଜ୍ ସମେତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶିଳାନ୍ୟାସ ଆଉ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଅପରାହ୍ନରେ ସେ ଛତ୍ରପୁରରେ ଜିଲ୍ଲା ପରିଷଦ ଭବନର ନୂତନ କୋଠା ଓ ସୁଇମିଂ ପୁଲ୍ ଉଦ୍ଘାଟନ କରିବେ। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଜିତ ଦାସ। ଅଜିତ, ଆଜି ମୁଖ୍ୟମନ୍ତ୍ରୀଙ୍କର ମାରାଥନ ଗସ୍ତ କେମିତିଆ ଦେଖୁଛନ୍ତି ପୁରା ଦିନକୁ, କାର୍ଯ୍ୟକ୍ରମକୁ?
ନିଶ୍ଚିତ ଭାବେ ଜାଗୃତି, କୁହାଯାଇପାରିବ ଠିକ 11 ଘଣ୍ଟା 15 ମିନିଟ ସମୟରେ ଶେରଗଡ଼, ଗଞ୍ଜାମ ଜିଲ୍ଲା ଶେରଗଡ଼ର ଷ୍ଟାଡିୟମ ପଡ଼ିଆଠାରେ ମୁଖ୍ୟମନ୍ତ୍ରୀ ହେଲିକପ୍ଟରରୁ ଅବତରଣ କରିବେ ଏବଂ ସେ ଶେରଗଡ଼ର ବିଭିନ୍ନ କାର୍ଯ୍ୟକ୍ରମ, 8 କୋଟି ଟଙ୍କା ବ୍ୟୟରେ ନିର୍ମିତ ଶେରଗଡ଼ ଆଇଟିଆଇର କୋଠାରେ ଉଦ୍ଘାଟନ ଏବଂ 8 କୋଟି 21 ଲକ୍ଷ ଟଙ୍କା ବ୍ୟୟରେ ନନ୍ଦିନୀ ସେତୁର ଉଦ୍ଘାଟନ, ଏମିତି ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ତା ସହିତ ମଧ୍ୟ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ରହିଛି ଏବଂ ବର୍ତ୍ତମାନ ମଧ୍ୟ ଲୋକଙ୍କର ସମାଗମ ବଢିବାରେ ଲାଗିଛି ଏବଂ ପୋଲିସ ପ୍ରଶାସନ କଥା କୁହନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଏବଂ ଠିକ 11ଟା 15 ମିନିଟରେ ଏଠାରେ କାର୍ଯ୍ୟକ୍ରମ ମାନେ ଆରମ୍ଭ ହବ ଏବଂ ଏହାପରେ ସେ ହିଞ୍ଜିଳି ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଜାଗୃତି।
ତେବେ ଅନେକ ଗୁଡ଼ାଏ କାର୍ଯ୍ୟକ୍ରମ ରହିଛି, ତା ଭିତରେ କେତେଟା ଉଦ୍ଘାଟନ ବି କରାଯିବ, କଣ ସବୁ ଉଦ୍ଘାଟନ କରାଯିବ ବିଶେଷ ଭାବରେ?
ନିଶ୍ଚିତ ଭାବେ କୁହାଯାଇପାରିବ ଜାଗୃତି, 25 ଲକ୍ଷ ଟଙ୍କା ବ୍ୟୟରେ ଶେରଗଡ଼ର ପଞ୍ଚାୟତ ଭବନ ଉଦ୍ଘାଟନ, 15 ଲକ୍ଷ ଟଙ୍କା ବ୍ୟୟରେ ଶେରଗଡ଼ ମେଇନ ରୋଡ ଆଲୋକୀକରଣ ପ୍ରକଳ୍ପର ଉଦ୍ଘାଟନ, 11 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ଝଗଡ଼େଇ ଠାରୁ ଜାହାଡ଼ା ରାସ୍ତାରେ ଋଷିକୁଲ୍ୟା ଉପରେ ମଧ୍ୟ ହାଇ ଭୋଲ୍ଟେଜ ସେତୁର ଉଦ୍ଘାଟନ, ବିଭିନ୍ନ ଯୋଜନାର ହିତାଧିକାରୀମାନଙ୍କୁ ମଧ୍ୟ ସହାୟତା ବଣ୍ଟନ କାର୍ଯ୍ୟକ୍ରମ ରହିଛି। ଏଥିସହିତ ଆମ ଗାଁ ଆମ ବିକାଶ, ଯାହା ଭିଡିଓ କନଫରେନ୍ସ ମାଧ୍ୟମରେ ଲୋକମାନେ ଆଲୋଚନା କରୁଥିଲେ ମୁଖ୍ୟମନ୍ତ୍ରୀଙ୍କ ସହିତ, ଆଜି ସିଧାସଳଖ ଶେରଗଡ଼ ଷ୍ଟାଡିୟମ ଠାରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ହବ ଏବଂ ପାଖରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଲୋକମାନେ ସିଧାସଳଖ ଆଜି କଥା ହେବେ, ଯାହାକୁ ନେଇ ଏକ ପ୍ରକାର ଉତ୍କଣ୍ଠା ବଢିଯାଇଛି ଏବଂ ଲୋକଙ୍କ ମଧ୍ୟ ସମାଗମ ବଢିବାରେ ଲାଗିଛି। ଆଉ କିଛି ସମୟ ପରେ ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। ଜାଗୃତି।
ତେବେ ଲୋକଙ୍କର ବିକାଶ ନିମନ୍ତେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ଗୁଡ଼ିକର ଉଦ୍ଘାଟନ କରାଯିବ ଏବଂ ଲୋକମାନେ ମଧ୍ୟ ତା ଦ୍ୱାରା ଉପକୃତ ହୋଇପାରିବେ। ସୂଚନା ପାଇଁ ଧନ୍ୟବାଦ। ଆପଣ ପୁରା ଗସ୍ତ ଉପରେ ନଜର ରଖନ୍ତୁ, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଫେରିବୁ। ଅଜିତ, ଇଏ ଥିଲା ପ୍ରତିନିଧି ଅଜିତ ଦାସ, ଆପଣମାନଙ୍କୁ ଗଞ୍ଜାମ ଗସ୍ତ ସମ୍ପର୍କିତ ଅପଡେଟ୍ ଦେଉଥିଲେ। ମୁଖ୍ୟମନ୍ତ୍ରୀ ଆଜି ଗଞ୍ଜାମ ଯାଉଛନ୍ତି। କେବଳ ଗଞ୍ଜାମ ନୁହେଁ, ଶେରଗଡ଼ରେ ପହଞ୍ଚିବା ପରେ ଅନେକ ଗୁଡ଼ାଏ କାର୍ଯ୍ୟକ୍ରମ ରହିଛି। ଆଦର୍ଶ ବିଦ୍ୟାଳୟର ନୂତନ ଛାତ୍ରାବାସ ଉଦ୍ଘାଟନ କଥା କୁହନ୍ତୁ, ନନ୍ଦିନୀ ନାଳ ଉପରେ ବ୍ରିଜ୍ ଆଦିର ଶିଳାନ୍ୟାସ କଥା କୁହନ୍ତୁ ବା ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି, ଯାହାଦ୍ୱାରା ହିତାଧିକାରୀ ବିଶେଷ ଭାବରେ ଉପକୃତ ହୋଇପାରିବେ ବୋଲି ଆମର ଯିଏ ଥିଲେ ପ୍ରତିନିଧି ସୂଚନା ଦେଉଥିଲେ ଆପଣମାନଙ୍କୁ।